ରାଜ୍ୟ ଏବେ କରୋନାରେ କବଳିତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ଭିତରେ ହଜିଯାଇଛି ମାନବିକତା। ସ୍ୱାଭାବିକ ମୃତ୍ୟୁ ହୋଇଥିଲେ ସୁଦ୍ଧା କରୋନା ସନ୍ଦେହରେ ନିଜ ଲୋକ ପର ପାଲଟି ଯାଉଛନ୍ତି। ଏଭଳି ଅମାନବିକତାର ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ। କରୋନା କାଳରେ ହଜିଗଲାଣି ମାନବିକତା। ଘର ସଦସ୍ୟଙ୍କ ମୃତ୍ୟୁ ପରେ ସମ୍ପର୍କୀୟ କିମ୍ବା ପରିବାର ଲୋକ କରୋନା ଭୟରେ କେହି ପାଖକୁ ଆସିଲେ ନାହିଁ। ଶେଷରେ ପୋଲିସ କରିଲା ଅନ୍ତିମ ସତ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ଅଞ୍ଚଳରେ। ଗତକାଲି ଖୁଣ୍ଟା ଥାନା ଅଧୀନ ଭୋଳାଗଡ଼ିଆ ଗ୍ରାମରେ ଏକ କୁଡ଼ିଆ ଭିତରୁ ମନୋରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ତେବେ ଦୀର୍ଘ ଦିନ ହେବ ମନୋରଞ୍ଜନ ଘରଠାରୁ ଅଲଗା ହୋଇ ଦୂରରେ ରହୁଥିବା ବେଳେ ତାଙ୍କର ମୃତ୍ୟୁ ଖବର ଜାଣିବା ପରେ ତାଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ କରୋନା ଭୟରେ ମନୋରଞ୍ଜନଙ୍କ ମୃତଦେହ ଛୁଇଁବାକୁ ପରିବାର କିମ୍ବା ସମ୍ପର୍କୀୟ କେହି ରାଜି ହୋଇନଥିଲେ। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରିଥିଲା। ସେହିଭଳି ଉକ୍ତ ଥାନା ଅଧୀନ ତାଡ଼କି ଝରଣ ଗ୍ରାମରେ ରେଣୁବାଳା ଖଟୁଆଙ୍କର ମୃତ ହୋଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ରେଣୁବାଳାଙ୍କ ପୁଅ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ସେ ମାଆର ମୃତଦେହ ଛୁଇଁବାକୁ ରାଜି ହୋଇନଥିଲା। ତାଙ୍କ ମୃତଦେହକୁ ମଧ୍ୟ ପୋଲିସ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇଥିଲା। ଦୁଇଟି ମୃତଦେହକୁ ଖୁଣ୍ଟା ପୋଲିସ ବ୍ୟବଚ୍ଛେଦ ପରେ ଖୁଣ୍ଟା ଶ୍ମଶାନରେ ଶବ ଦୁଇଟିର ଅନ୍ତିମ ସତ୍କାର କରିଛି। ଥାନାର ଏସ୍ଆଇ ସୌମ୍ୟରଞ୍ଜନ ଭୋଳ, କନେଷ୍ଟବଳ ରବୀନ୍ଦ୍ର ନାୟକ, ଯତୀନ ରାଉତ, ବିକାଶ ପଣ୍ଡା ଶବ ଉଦ୍ଧାରଠାରୁ ଆରମ୍ଭ କରି ଅନ୍ତିମ ସତ୍କାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିଥିଲେ। ତେବେ ଗୋଟିଏ ପଟେ କରୋନା କାଳରେ ଲୋକେ ମାନବିକତା ଭୁଲି ଯାଉଥିବା ବେଳେ ପୋଲିସ ଦେଖାଉଛି ମାନବିକତା। ତେବେ ଦୁଇ ମୃତକଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ କୋଭିଡ ସନ୍ଦେହରେ ପରିବାର ଲୋକ ପାଖ ନ ପଶିବା ସବୁଠାରୁ ସମ୍ବେଦନଶୀଳ।
ଗତକାଲି ଏଇ ଯେଉଁ ଭୋଳାଗଡ଼ିଆରୁ ଗୋଟେ ଲୋକ ଗୋଟେ କୁଡ଼ିଆ ଘରେ ରହୁଥିଲା, ମେସେଜ ଆଇଲା, ଖବର ଆଇଲା ଯେ ତାର ଡେଡ଼୍ ବଡ଼ି ସେଠି ପଡ଼ିଛି କହିକି। ସେ ଡେଡ଼୍ ବଡ଼ି ଦିନେ ଦୁଇ ଦିନ ତାର ଡେଥ୍ ହେଇସାରିଥିଲା ବୋଧେ। ତାର ନାଁ ଥିଲା ମନୋରଞ୍ଜନ ବେହେରା। ଆଉ ଖବର ପାଇଲା ପରେ ଆମର ଷ୍ଟାଫ୍ ଗଲେ, ତାଙ୍କର ବି ଫ୍ୟାମିଲି ମେମ୍ବର ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ଫ୍ୟାମିଲି ମେମ୍ବର କେହି ବି କୌଣସି ପ୍ରକାର କୋଅପରେଟ୍ କଲେନି କି ଡେଡ଼୍ ବଡ଼ି ଛୁଇଁବା ପାଇଁ ସେମାନେ ମନା କରିଦେଲେ। ତେଣୁ ଏଇ ବାବଦକୁ ଆମର 24/21 ଗୋଟେ UD case registered କରାହେଲା ଏବଂ ଆମରି ଷ୍ଟାଫ୍ ସବୁ ଟୋଟାଲ୍ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିକି PM ପାଇଁ ମଧ୍ୟ ବାରି ଉଦଳା ପଠେଇଲୁ। ଆଉ ଇନକ୍ୱେଷ୍ଟ ସରିଲା ପରେ ଆଜି ସେ ଡେଡ଼୍ ବଡ଼ି ବି ତାଙ୍କ ଫ୍ୟାମିଲି ମେମ୍ବର ନେଲେନି, ତେଣୁ ଆମରି ଷ୍ଟାଫ୍ ପ୍ରେଜେନ୍ସରେ ସେ ଡେଡ଼୍ ବଡ଼ିଟା ଦାହ କରାହେଲା।
ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।